ସରକାର ମୃତ୍ତିକା ସଂରକ୍ଷଣକୁ ପ୍ରାଧାନ୍ୟ ଦେଉଥିବା ବେଳେ ଆମେ ଏବେ ପହଞ୍ଚିଛୁ ସବଡ଼େଗା ଗ୍ରାମରେ, ଯେଉଁଠିକି ଆମର ମୃତ୍ତିକା ସଂରକ୍ଷଣ ଅଫିସ୍ ଅଛି, ଆମର ସଏଲ୍ କନଜରଭେସନ୍ ଅଛି। ସେଠି ଆପଣ ଦେଖିବେ କେଉଁ ଭଳିଆ ପରିସ୍ଥିତି ରହିଛି। ଏଠି କିଛି ପ୍ରଶାସନ ଆଖି ବନ୍ଦ କରିକି ରହିଛି। କେଉଁ ଭଳିଆ ଏଠି କୌଣସି କର୍ତ୍ତୃପକ୍ଷ ନାହାନ୍ତି। ବିଗତ 2 ବର୍ଷ କରୋନା ପରେ ଏବେ ଏଠି ଜଣେ ବି କର୍ତ୍ତୃପକ୍ଷ ଦେଖାଯାଉନାହାନ୍ତି, ରକ୍ଷଣାବେକ୍ଷଣ ପାଇଁ କେହି ନାହାନ୍ତି। କ'ଣ ରହିଛି ପରିସ୍ଥିତି, ଆସନ୍ତୁ ସିଧାସଳଖ ଦେଖିବା। ଏଇ ଦେଖନ୍ତୁ, ଆପଣଙ୍କର ଅଫିସ୍ ରହିଛି, ଯେଉଁଠିକି ପୁରାପୁରି ଖୋଲା ପଡ଼ିଛି। ଦେଖନ୍ତୁ, ଗେଟ୍ ପୁରା ଖୋଲା ପଡ଼ିଛି। ତାର କେମିତି ଝରକା, କବାଟ ଏସବୁ, ଛାତ କେଉଁ ଭଳିଆ ପରିସ୍ଥିତିରେ ଅଛି, ଆପଣଙ୍କୁ ସିଧାସଳଖ ଦେଖନ୍ତୁ। ଆସନ୍ତୁ ଆଗକୁ ଯିବା। ଆଗରେ ଜାଗାର କେଉଁ ଭଳିଆ ପରିସ୍ଥିତି ରହିଛି ଆପଣ ଦେଖନ୍ତୁ। ପୁରା କାଦୁଅ ହେଇକି, ଆବର୍ଜନା ହେଇକି, ପାଣି ଏପଟ ସେପଟ, ପାଣି କେଉଁଠୁ ଆସୁଛି, କେଉଁ ଭଳିଆ ପରିସ୍ଥିତି ରହିଛି ଆପଣ ସିଧାସଳଖ ଦେଖିପାରୁଥିବେ। ଆପଣ ଗୋଦାମ ଘର ଯେଉଁଥିରେ ଚାରା ବୃକ୍ଷର ଜିନିଷ ସବୁ ରହୁଥିଲା, ତାର ପରିସ୍ଥିତି କେଉଁ ଭଳିଆ ହେଇଛି। ଗାଈ ଗୋରୁମାନେ ଆସି ଏଠି ସିଧାସଳଖ ଆସିକି ଏଠି ରହୁଛନ୍ତି। ଆସନ୍ତୁ ଦେଖନ୍ତୁ, ଏଠି ସିଧାସଳଖ ଦେଖନ୍ତୁ କେଉଁ ଭଳିଆ ପରିସ୍ଥିତି ରହିଛି ଯେ ଆଗତ ସମୟରେ ଏହା କେତେବେଳେ ଭୁଷୁଡ଼ି ଯିବ। ଏପଟେ ଝରକା ବି ନାହିଁ। ରାତି ଅଧରେ ଲୋକମାନେ ଏଠିରେ ଖରାପ କାମ କରୁଥିବାର ନାନା ସମୟରେ ବି ଅଭିଯୋଗ ଆସୁଛି, ମଦ ପିଇବା ସହିତ। ଦେଖନ୍ତୁ, ସିଧାସଳଖ କ୍ୟାମେରାମ୍ୟାନ୍ କହିବି, ମଦ ବୋତଲକୁ ସିଧା ଜୁମ୍ କରନ୍ତୁ, ଦେଖନ୍ତୁ କେଉଁ ଭଳିଆ ମଦ ବୋତଲ ପଡ଼ିଛି, ପ୍ରଶାସନ କେଉଁ ଭଳିଆ ନିଦ୍ରାରେ ଶୋଇଛି। ସିଧାସଳଖ ଆମେ ଆପଣଙ୍କୁ ଦେଖାଉଛୁ ଚିତ୍ର। ଆପଣ ଦେଖନ୍ତୁ, ମଦ ବୋତଲ କେଉଁ ହିସାବରେ ପଡ଼ିଛି, ପ୍ରଶାସନ କେମିତି ନିଦ୍ରାରେ ଶୋଇଛି। ଆଉ ଏବେ ଖରା ଦିନରେ, ଆଗାମୀ ଦିନରେ କେମିତି ଆମକୁ ବୃକ୍ଷ ବଞ୍ଚାଇବାକୁ ପଡ଼ିବ, ସେ ଜିନିଷକୁ ଧ୍ୟାନ ଦେବା କଥା ପ୍ରଶାସନ। କିନ୍ତୁ ସବଡ଼େଗା ପଞ୍ଚାୟତରେ ତାର ପୁରା ନଗ୍ନ ଦୃଶ୍ୟ ଆପଣ ଦେଖୁଥିବେ, କେଉଁ ଭଳିଆ ଲୋକ ଏଠି ରାତି ଅଧରେ ଆସି ମଦ ପିଇକି ମଦ ବୋତଲ ଏଠି ଛାଡ଼ିକି ଯାଉଛନ୍ତି। ଆଉ ପୁରା ଜାଗା ଗୁଡ଼ାକ ଆପଣ ଆଗକୁ ଦେଖିବେ, ଜାଗା ଗୁଡ଼ାକ କେଉଁ ଭଳିଆ ଅପରିଷ୍କାର ହେଇକି ରହିଛି। ନାଳି ନର୍ଦ୍ଦମା ଭଳିଆ ପୁରା ପାଣି ଏପଟ ସେପଟ ହେଇକି ଦେଖନ୍ତୁ, ପୁରା ଆବର୍ଜନା ହେଇକି ରହିଛି। ଆଉ ଏଠି ଏକ କୂଅ ମଧ୍ୟ ଅଛି, ଯାହା ପାଣି, ଯେଉଁ ପାଣି କି ଲୋକେ ଏଠି ବ୍ୟବହାର କରୁଥିଲେ। ଆମର ଅଫିସ ପ୍ରଶାସନ ଏଠି ଦୁନିଆ ଏଠି ବଗିଚା ମାନ ଆମର ଥିଲା, ସେସବୁ ଗୁଡ଼ାକ ଏବେ ନାହିଁ, ଲୁପ୍ତ ହୋଇ ବସିଲାଣି। ତ ପ୍ରଶାସନ କ'ଣ କରୁଛି ଏସବୁ? ପ୍ରଶାସନ କାହିଁକି ଶୋଇଛି? କିଏ ଏହାର ଜବାବ ଦେବ? କିଏ ଏଥିପାଇଁ ଦାୟୀ? ଏଇଟା ହିଁ ଦେଖିବାକୁ ବାକି ରହିଛି ଯେ ସବଡ଼େଗା ଭଳିଆ ମୁଖ୍ୟ ରାଜରାସ୍ତାରେ ଯେଉଁ ଅଫିସ ଅଛି, ପ୍ରଶାସନ କେଉଁ ଭଳିଆ ଶୋଇଛି ଆଉ କ'ଣ ଚାହୁଁଛି ସେ? ଆଗତ ଭବିଷ୍ୟତ ଲୋକଙ୍କ ପାଇଁ ସେ କ'ଣ ମେସେଜ ଛାଡ଼ିବ? ସିଧାସଳଖ କେଉଁ ଭଳିଆ ଆମର ମୃତ୍ତିକା ସଂରକ୍ଷଣ ଅଫିସର ଗୋଦାମ ଘର କେଉଁ ପରିସ୍ଥିତିରେ ଅଛନ୍ତି ଆପଣ ଦେଖନ୍ତୁ। ଏଠି ଗାଈ ଗୋରୁ ଆସିକି ଏଠି ରହୁଛନ୍ତି, ଏଠି ଝାଡ଼ା ପରିସ୍ରା କରୁଛନ୍ତି। ଏସବୁ ଦୃଶ୍ୟ ଏଠି ଦେଖିବାକୁ ମିଳୁଛି। ଆମ ସହିତ ଅଛନ୍ତି ଜଣେ ଭଦ୍ର ବ୍ୟକ୍ତି। ଆସନ୍ତୁ, ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା, କ'ଣ ରହିଛି ଏଇ ଆମର ସଏଲ୍ କନଜରଭେସନ୍ ଅଫିସର ଯେଉଁ ପ୍ରକାର ସ୍ଥିତି ହେଇଛି। ତା ସହିତ ଅଛନ୍ତି ଜଣେ ଭଦ୍ର ବ୍ୟକ୍ତି। ଆସନ୍ତୁ, ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା, କ'ଣ ରହିଛି ଏଇ ଆମର ସଏଲ୍ କନଜରଭେସନ୍ ଅଫିସର ଯେଉଁ ପ୍ରକାର ସ୍ଥିତି ହେଇଛି, ତା ବିଷୟରେ ପଚାରି ବୁଝିବା। ହଁ, କାଣା କହିବେ ଆଜ୍ଞା, କେନ୍ ପ୍ରକାର ସ୍ଥିତି ଅଛି?
ଯେ ଆମ ଯେନ୍ ସବୁ ହେଇଗଲା ତ ଆମର ଗଛପତ୍ର କିଛି ନାହିଁ।
କେତେ ଦିନରୁ ନାହିଁ?
3-4 ବର୍ଷ।
ଆଉ କିଏ କିଏ ଚାକିରି ଏଠି ଅଛନ୍ତି ନା କର୍ତ୍ତୃପକ୍ଷ କିଏ ଅଛନ୍ତି, ମାଲିକ କିଏ ଯାହା ବୁଝାସୁଝା କରିବା ପାଇଁ? କେହି ନାହାନ୍ତି। ହେଲେ ଏମିତି କାହିଁ ଖୋଲା କାହିଁ ପଡ଼ିଛି?
ସବୁ ଚୋରି ନେଇଯାଇଛନ୍ତି ଆଉ।
ସବୁ ଚୋରି ହେଇଯାଇଛି।
ଆଉ ଏ ବୋତଲ ଗୁଡ଼ା ଯେଉଁ ପଡ଼ିଛି?
ସବୁ ପୁରା ଇଏ ସବୁ ଏଇଟା ବିଭ୍ରାଟ ହେଇଯାଇଛି ଆଉ କ'ଣ କରିବୁ?
ହେଲେ ଆଉ ଇଏ ପ୍ରଶାସନ ତରଫରୁ କେହି ବୁଝାବୁଝି କରିବାକୁ କେହି ଆସୁନାହାନ୍ତି?
ହେଇନି ଆଜ୍ଞା, କାଁ କରମୁ ଆଉ? ମୁଁ ପୁରା ଗଛ ବାବା ଏଇଟା କହୁଛି ଚାରା ମଗେଇଛନ୍ତି।
ହେଲେ ଚାରା ବି ଏଇଟା ଆଉ ମିଳୁନି। ସେ କହୁଛନ୍ତି ଯେ ଚାରା ବି ଆଉ ଏଠି ମିଳିପାରୁନି, ଆଉ କୌଣସି ସୁବିଧା ନାହିଁ। କିଏ ପ୍ରଶାସନ ଏ ଆମର କର୍ତ୍ତୃପକ୍ଷ ଅଧିକାରୀ ବି କେହି ନାହାନ୍ତି। 2 ବର୍ଷ 3 ବର୍ଷ ହେଲା ଆଜିକି ଭାଙ୍ଗିକି ପଡ଼ିଛି। ଆଉ ତାର ଦେଖାଶୁଣା କରିବା ପାଇଁ ପ୍ରଶାସନ ବି କାହାକୁ ଏଠି ପଠାଉନାହାନ୍ତି। ଆଉ ଦେଖିବାକୁ ବାକି ରହିଲା ଏହାର ବିଧିବଦ୍ଧ ହିସାବରେ କେତେ ଦିନ ଏଭଳିଆ ପଡ଼ି ରହିବ କି ତାର ପ୍ରଶାସନ ତାର ଉପଯୁକ୍ତ ପଦକ୍ଷେପ ନେବ। ସବୁଜାଗାରୁ।